ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନେ ସିଏମ କିଶାନ ଆଗରୁ ପାଉଛନ୍ କିମ୍ବା ଇଥର ସିଏମ କିଶାନ ଆପଣମାନେ ଅନଲାଇନ୍ କରିଛନ୍, ତ ଆପଣଙ୍କର ପଇସା ପଡ଼ିଛେ କି ନାଇଁ ଆଉ କେନ୍ମାନଙ୍କରଟା ପଡ଼ିଛେ, ଆପଣଙ୍କର ପରିବାରର ପଡ଼ିଛେ କି ନାଇଁ, ଆପଣ କେନ୍ତା ଜାଣିପାରିବେ? ଆପଣଙ୍କର ପାଖେ ସିଏମ କିଶାନ ID ନାଇଁ, ଟୋକନ୍ ନମ୍ବର ନାଇଁ ନା, ଆପଣ କେନ୍ତା କରି ଦେଖିପାରିବେ? ଚାଲୁନ୍, ଏ ଭିଡ଼ିଓରେ ପୁରା ଲାଷ୍ଟ ତକ୍ ବତାମି। ଆପଣଙ୍କର ଗାଁ ପଞ୍ଚାୟତର ଦେଖିପାରିବେ ଆଉ ଆପଣଙ୍କରଟା ବି ଦେଖିପାରିବେ, ସବୁ ଷ୍ଟାଟସ୍ ଦେଖିପାରିବେ। କେନ୍ତା କରି ଦେଖିପାରିବେ, ଫୁଲ୍ ପ୍ରୋସେସ୍ ଜାନ୍ମା ଚାଲୁନ୍। ଭିଡ଼ିଓ ଦେଖିବା ଆଗରୁ ଭିଡ଼ିଓକେ ଲାଇକ୍ କରୁନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓ ସେୟାର କରୁନ୍। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଦେଖୁନ୍, କେନ୍ସି ବି ଗୋଟେ ବ୍ରାଉଜର୍କେ ଯିବେ। ବ୍ରାଉଜର୍କେ ଗଲା ପରେ ଆପଣ ଏଥିରେ ସର୍ଚ୍ଚ କରିବେ ସିଏମ କିଶାନ। ସିଏମ କିଶାନ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖୁନ୍, ଟିକେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ସିଏମ କିଶାନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଏଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖୁନ୍, ସିଏମ କିଶାନ ପୋର୍ଟାଲ ଟ୍ୟୁଟୋରିଆଲ ଭିଡ଼ିଓ ଆସିଯିବା। ଏଟାକେ ଆପଣମାନେ ସ୍କିପ୍ କରିଦେବେ। ସ୍କିପ୍ କଲା ପରେ ଦେଖୁନ୍, ଆପଣ କାଣା କରିବେ, ତଲକେ ଟିକେ ସ୍କ୍ରୋଲ୍ କରିବେ ବେଲେ ଆପଣ ସିଧା ଆପଣଙ୍କର ଷ୍ଟାଟସ୍ ଦେଖିପାରିବେ, ପଞ୍ଜୀକରଣ ନୂଆ ଆପ୍ଲାଏ କରିପାରିବେ, ସ୍ଥିତି ଯାଞ୍ଚ କରିପାରିବେ। ଦେଖୁନ୍, ଏଥିରେ ସ୍ଥିତି ଯାଞ୍ଚ କରିବେ, eKYC ଯାଞ୍ଚ କରିପାରିବେ। ସ୍ଥିତି ଯାଞ୍ଚ କରନ୍ତୁରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖୁନ୍, ଏନ୍ତା ଆପଣକେ ଚେକ୍ your status ଦେଖାଲା। ତ ଆପଣ ପାଖେ ଆପଣଙ୍କର ଆଧାର କାର୍ଡ଼ ନାଇଁ ଥିବା, ଟୋକନ୍ ନମ୍ବର ନାଇଁ ଥିବା, ତ ଆପଣ କେନ୍ତା କରିବେ? ଅନଲାଇନ୍ କରିଥିବେ ବୋଲେ ଆପଣ ପଇସା ପାଉଥିବେ, ଆପଣଙ୍କର ଟୋକନ୍ ନମ୍ବର ଜାନବା ଲାଗି ଆପଣ କାଣା କରିବେ? ଥ୍ରୀ ଡଟ୍କେ ଯିବେ। ଥ୍ରୀ ଡଟ୍କେ ଗଲା ପରେ ଦେଖୁନ୍, ବେନିଫିସିଆରୀ ଲିଷ୍ଟ। ଏଥିରେ ଆପଣ ପିଏମ୍ କିଷାନର ବି ଲିଷ୍ଟ ଦେଖିପାରିବେ ଆଉ ସିଏମ୍ କିଷାନର ବି ଲିଷ୍ଟ ଦେଖିପାରିବେ। ତ କେନ୍ତା କରିବେ? ଆପଣମାନେ ସିଏମ୍ କିଷାନରେ କ୍ଲିକ୍ କରିଦେବେ। ସିଏମ୍ କିଷାନରେ କ୍ଲିକ୍ କଲା ପରେ ଦେଖୁନ୍, ଆପଣଙ୍କର district name, block name, panchayat name ଦେବାର ପଡ଼ବା। ତ ଆମେ କାଣା କର୍ମା? ଡିଷ୍ଟ୍ରିକ୍ଟ ନେମ୍ ସିଲେକ୍ଟ କରିଦେମା, ବ୍ଲକ୍ ନେମ୍ ସିଲେକ୍ଟ କରିଦେମା, ତାପରେ ଆମେ ଜିପି ନେମ୍ଟା ସିଲେକ୍ଟ କରିଦେମା। ସିଲେକ୍ଟ କଲା ପରେ ଦେଖୁନ୍, ଭ୍ୟୁରେ କ୍ଲିକ୍ କର୍ମା। ଭ୍ୟୁରେ କ୍ଲିକ୍ କଲା ପରେ SMFLAH Madiguda panchayat download ଦେଖେଇছে। ତଲେ ଦୁଇଟା PDF ଅଛେ, ସ୍ମଲ୍ ମାର୍ଜିନ୍ ଫାର୍ମର ଆଉ ଲ୍ୟାଣ୍ଡଲେସ୍ ଯେନ୍ଟା ଅଛେ ରାଇଟ୍ ସାଇଡ଼୍ LAH। ତ ଆମେ ଲ୍ୟାଣ୍ଡଲେସ୍ ଦେଖମା କି ଏଇଟା ଦେଖମା? ତ ଆପଣ ଯେନ୍ଟା ବି ଦେଖିପାରିବେ ଦୁଇଟା ଭିତରେ। ତ ଯେନ୍ଟା ଆପଣ ଡାଉନଲୋଡ଼୍ କରବାକେ ଚାହୁଁଛନ୍, ଯେନ୍ଥିରେ ଆପଣଙ୍କର ନାଁ ଦେଖବାକେ ଚାହୁଁଛନ୍, ସେଟା ଆମେ ଡାଉନଲୋଡ଼୍ କର୍ମା। ତ ଏଥିରେ ଆମେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଦେଖୁନ୍, ଆମରଟା ଡାଉନଲୋଡ଼୍ ହେଇଗଲା। ଏଟାକେ ଆମେ ଓପନ୍ କରିବେ, ଏଟାକେ ଆମେ ଓପନ୍ କର୍ମା। ଦେଖୁନ୍, ମୁଇଁ ଯେନ୍ଟା ଡାଉନଲୋଡ଼୍ କନି ସେଟା ଆପଣମାନେ ଡାଉନଲୋଡ଼୍ କରିପାରିବେ, ଆପଣଙ୍କର ମୋବାଇଲରେ କରିପାରିବେ। ତ ଏଟାକେ କେନ୍ତା କରିବେ? ଆପଣଙ୍କର ଜିପି ୱାଇଜ୍, ଭିଲେଜ୍ ୱାଇଜ୍ ଆସିଛି। ଗୋଟେ ଜିପିରେ ଯେତେଟା ଭିଲେଜ୍ ଅଛି ସେଇଟା ସବୁ ଆସିଛି। ଦେଖୁନ୍, ଏଟାକେ ଆପଣ ଦେଖିପାରିବେ। ଏନ୍ତା ଆପଣଙ୍କରଟା ବି ଅଛି କି ନାଇଁ ଆପଣ ଦେଖିବେ। ଦେଖି ସାରିଲା ପରେ ଆପଣଙ୍କରଟା ଯଦି କଟିଯାଇଛେ, କିଛି ଅସୁବିଧା ଅଛି, ତ ଆପଣମାନେ ସେଟାକେ କରେକ୍ସନ୍ କରିବେ କିମ୍ବା eKYC ଆଉ ଥରେ କରିବେ। ତ ଦେଖୁନ୍, ଆପଣଙ୍କରଟା ବି ଆପଣ ଦେଖିପାରିବେ, ସିଏମ କିଶାନ ID token number ଯେନ୍ଟାକି ଆପଣ ପାଇପାରିବେ ଏଥିରେ। ତ ଦେଖୁନ୍, ଭିଡ଼ିଓ ଭଲ ଲାଗିଥିଲେ ଆପଣ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାରଟା ନାଇଁ ଭୁଲବେ, ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍। ଧନ୍ୟବାଦ।